ଆମର ପ୍ରତିଦିନ ଗୋଟେ ଗୋଟେ ଜିନିଷ କରାହେଇଛି, ଯେମିତିକି ସୋମବାର ଦିନ ଇଟଲି ଆଉ ତରକାରୀ, ତା ମଙ୍ଗଳବାର ଦିନ ପିଠା ଆଉ ତରକାରୀ, ରୁଟି, ସନ୍ତୁଳା, ଭଜା, ଯେମିତିକି ହେଲ୍ଦି, ପିଲା ହେଲ୍ଦି ରହିବେ, ସୁସ୍ଥ ରହିବେ। ମୋ ନାଁ ଦୀପିକା ରାଣୀ ନାୟକ। ମୁଁ ରାଉରକେଲାରୁ ଆସିଛି। ଏଇଠି ଭୁବନେଶ୍ୱରରେ ଜଷ୍ଟ 9 ବର୍ଷ ହେବ ନୂଆ ଆସିଛି ଆଉ 9 ବର୍ଷ ହେବ କଳିଙ୍ଗ ସ୍କୁଲରେ ଜଏନ୍ କରିଛି। ଏଟା ବି ପ୍ରତିବର୍ଷ ଆମ ସ୍କୁଲରେ ଏଇ କମ୍ପିଟିସନ୍ଟା ହୁଏ, ମଦର୍ସ କୁକିଂ କମ୍ପିଟିସନ୍ଟା। ମୁଁ ପ୍ରଥମେ ରାଉରକେଲାରେ ଲୋଟସ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଥିଲି, ସେଠି ବି ଏମିତି ହୁଏ, କିନ୍ତୁ ଏତେ ନିଆରା ଢଙ୍ଗରେ ହୁଏନି। କଳିଙ୍ଗ ସ୍କୁଲର ପ୍ରୟାସ ବହୁତ ଭଲ। ମୁଁ 9 ବର୍ଷ ହେଇଗଲାଣି, ସେ ମାଆମାନଙ୍କର, ବାପାମାନଙ୍କର, ଛୁଆମାନଙ୍କର ସବୁକିଛି ପ୍ରୋଗ୍ରାମ୍ ଏଇଠି ଅନୁଷ୍ଠିତ ହୁଏ। ଯେହେତୁ ମାଆମାନେ ଘରେ ରହିକି ବହୁତ ମାନେ ଟେନସନ୍, ମାଇଣ୍ଡ ପୁରା ମାନେ ଘର ଭିତରେ ସବୁବେଳେ ରୋଷେଇ, ଛୁଆମାନଙ୍କର ପାଠପଢ଼ା, ସ୍ୱାମୀମାନଙ୍କର ଦେଖା, ଘର ସେବା କରି କରିକି ତାଙ୍କ ମାଇଣ୍ଡଟା ବହୁତ ଇଏ ହେଇଯାଏ। ସେଥିଲାଗି ଆମ ସ୍କୁଲରେ ଆମେ ଗୋଟେ ମାଆମାନଙ୍କ ପାଇଁ ଅନ୍ୟ ଅନ୍ୟ ପ୍ରୋଗ୍ରାମ୍ ବି ରଖୁ। ସେମିତିକି ଗୋଟେ କୁକିଂ କମ୍ପିଟିସନ୍ଟା ହେଉଛି ଗୋଟେ ନିଆରା ଢଙ୍ଗରେ ହେଇଛି। ମାଆମାନେ ବିଭିନ୍ନ ପ୍ରକାରର ଭଲ ଭଲ ରୋଷେଇ କରିକି ଆଣିଥିଲେ। ଏଠି ସବୁ ଟିଚର୍ମାନେ ମଧ୍ୟ ଇଏ କଲେ। ଏଇ ଜିନିଷଟାକୁ ଆମେ ଆଉ ଟିକେ ଭଲକି ବି କରିବାକୁ ଚେଷ୍ଟା କରୁଛୁ, ଯେମିତି ସମସ୍ତ ମାଆମାନେ ବି ଯେମିତି ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତୁ, ସେଥିଲାଗି ବି ଆମେ ଚେଷ୍ଟା କରୁଛୁ। ହଁ, ନିଶ୍ଚୟ ନିଆରା ଢଙ୍ଗରେ ଯେଉଁ ରୋଷେଇଟା ହେଇଛି, ଛାତ୍ରଛାତ୍ରୀମାନଙ୍କର ବିକାଶ ହେବ, କାହିଁକିନା ସେମାନେ ବହୁତ ଖୁସି ହେବେ ଯେ ଯାହା ହଉ ଆମେମାନେ ଏଇ ସ୍କୁଲରେ ପଢ଼ୁଛୁ, ଆମ ମାଆମାନେ ମଧ୍ୟ ଏଇ ସ୍କୁଲରେ ଆସିକି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରୁଛନ୍ତି। ତ ସେଇଟା ବି ତାଙ୍କ ମାଇଣ୍ଡ ଡେଭଲପ୍ରେ ଗୋଟେ କିଛି ହେଲ୍ପ କରିବ ବୋଲି ମୁଁ ଭାବୁଛି। ଆମେ ବି ସ୍କୁଲରେ ଆମର ଗୋଟେ ଖାଦ୍ୟର ଗୋଟେ ନିୟମାବଳୀ ଅଛି, ମାନେ କି ଆମ ସ୍କୁଲରେ ଆମେ କୁରକୁରେ, ଲେଜ୍, ଚିପ୍ସ, କେକ୍ ଏଇସବୁ ଜିନିଷ ଆଲାଉ କରୁନୁ। ଆମର ପ୍ରତିଦିନ ଗୋଟେ ଗୋଟେ ଜିନିଷ କରାହେଇଛି, ଯେମିତିକି ସୋମବାର ଦିନ ଇଟଲି ଆଉ ତରକାରୀ, ତା ମଙ୍ଗଳବାର ଦିନ ପିଠା ଆଉ ତରକାରୀ, ରୁଟି, ସନ୍ତୁଳା, ଭଜା, ଯେମିତିକି ହେଲ୍ଦି, ପିଲା ହେଲ୍ଦି ରହିବେ, ସୁସ୍ଥ ରହିବେ। କାହିଁକିନା ହେଲ୍ଦି ଆଉ ସୁସ୍ଥ ରହିଲେ ହିଁ ପିଲାଙ୍କ ମାଇଣ୍ଡଟା ଫ୍ରେଶ୍ ରହିବ, ପାଠଟା ମନେ ରହିବ ଆଉ ସେମାନେ ପାଠରେ ବହୁତ ଡେଭଲପ୍ ହେବେ ବୋଲି ମୁଁ ଭାବୁଛି। ସେଥିଲାଗି କୁରକୁରି, ଚିପ୍ସକୁ ଆମେ ବ୍ୟାନ୍ କରିଛୁ ସ୍କୁଲରୁ। ତାପରେ ଘରେ ବି ସେମାନେ ଯେମିତି ନ ଖାଇବେ, ସେଥିପ୍ରତି ମଧ୍ୟ ଆମେ ତାଙ୍କୁ ଧ୍ୟାନ ଦେଉଛୁ। ହଁ, ସେଇଟା ବି ଆମେ ଯେତେବେଳେ ଆକ୍ଚୁଆଲି ଛୋଟ ଥିଲୁ, ସେତେବେଳେ ଆମେ 6 ବର୍ଷରେ ହିଁ ମାନେ ଖଡ଼ି ଧରିକି ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲୁ। କିନ୍ତୁ ଏବେ ମାନେ ଛୋଟ ଛୋଟ ଛୁଆମାନେ 2 ବର୍ଷ ନ ହେଉଣୁ ମାଆମାନେ ଆଣିକି ସ୍କୁଲରେ ଛାଡ଼ି ଦେଉଛନ୍ତି। ସେଟା ମୋ ହିସାବରେ ବହୁତ ଭଲ, କାହିଁକି ନା ସେମାନେ ଯେତେବେଳେ ଆମ ସାଙ୍ଗରେ ମିଶିବେ, ବିଦ୍ୟାଳୟରେ ପାଠ ପଢ଼ାଟା କ'ଣ ଜାଣିବେ, ସେମାନେ ଆଗେ ଓରାଲି ଷ୍ଟ୍ରଙ୍ଗ ହେବେ। ଆମେ ପିଲାମାନଙ୍କୁ ଆଗେ ଓରାଲି ଷ୍ଟ୍ରଙ୍ଗ କରିକି ତାପରେ ରିଟିନ୍କୁ ଆମେ ନେଇକି ଯାଉ। ସେଥିଲାଗି ଏବେ ସରକାର ଯାହା ବି ଡିସିସନ୍ ନେଉଛନ୍ତି, ମୋ ହିସାବରେ ଭଲ ନେଉଛନ୍ତି ବୋଲି ମୁଁ ଭାବୁଛି।
ଆଜି ରୋଷେଇ ପ୍ରତିଯୋଗିତାରେ କଳିଙ୍ଗ ପବ୍ଲିକ୍ ଆଡ଼ଭାନ୍ସ ସ୍କୁଲର, ଉତ୍ତର ଭୁବନେଶ୍ୱର ସତ୍ୟବିହାର 5 ନମ୍ବର ୱାର୍ଡ଼ର ଇଏ ଗୋଟେ ନିଆରା ସ୍କୁଲ। ଏ ସ୍କୁଲରେ ଯେଉଁମାନେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ବହୁତ ତାଙ୍କର ନୀତି ନିୟମ ଆଉ ବହୁତ ଗାଇଡ଼ଲାଇନ୍ସରେ ସ୍କୁଲଟା ଚାଲିଛି। ପ୍ରତ୍ୟେକ ସ୍କୁଲର ଗୋଟେ ପ୍ରକାର ତାଙ୍କର ତାରିକା ଅଲଗା, ଆଙ୍କର ତାରିକା ଢାଞ୍ଚା ସବୁ ଜିନିଷ ହେଉଛି ସବୁ ଅଲଗା। କାହିଁକି ନା ଏଠି ପାଠପଢ଼ାର ଗୋଟେ ତରିକା ଅଲଗା ପ୍ରକାର ଥାଏ। ସମସ୍ତେ ପାଠ ପଢ଼ନ୍ତି, ସବୁ ପିଲା ପାଠ ପଢ଼ିକି ମଣିଷ ବି ହୁଅନ୍ତିନି। କିନ୍ତୁ ଏଠି ମଣିଷ ତିଆରି କରିବା ଗୋଟେ କାରଖାନାର ଯିଏ ହେଉଛନ୍ତି ଡକ୍ଟର ସୁଶାନ୍ତ ଦାସ, ସେ ସ୍କୁଲର ଫାଉଣ୍ଡେସନର ମେନ୍ ମେରୁଦଣ୍ଡ କହିଲେ ହେବ। କିନ୍ତୁ ଯେତିକି ପିଲା ତାଙ୍କ କତିରେ କୋଚିଂ ନିଅନ୍ତି, ପାଠ ପଢ଼ନ୍ତି, ସେ ପିଲା ପିଲା ଭଳିଆ ହେଇକି, ଛାତ୍ର ଭଳିଆ ହେଇକି ଛାତ୍ର ବାହାରନ୍ତି। କିନ୍ତୁ ସେମାନେ କେବେ ଅବାଟକୁ ଯାଆନ୍ତିନି। ପିଲାଙ୍କ ପାଠ ସହିତ ତାଙ୍କ ଖେଳ, ତାଙ୍କର ଏକ୍ସରସାଇଜ୍, ଜୀବନର ସବୁକିଛି ଜିନିଷ ତାଙ୍କୁ ଶିଖାଯାଏ ଏ ସ୍କୁଲରେ। ଆଉ ତାପରେ ଆଜି ଯେଉଁ ମାଆମାନଙ୍କର ପ୍ରତିଯୋଗିତା ହେଇଛି ରୋଷେଇ ଇଏରେ, ବିଗତ ଦିନରେ ଓଡ଼ିଶା ସରକାର ବି କରିଛନ୍ତି ମାଆମାନଙ୍କୁ ରୋଷେଇ ପ୍ରତିଯୋଗିତା। ପୂର୍ବତନ ମୁଖ୍ୟମନ୍ତ୍ରୀ ସେମାନେ ବି ବିଜୁ ନବୀନ ବାବୁ ଯେତେବେଳେ କରିଛନ୍ତି ଏ ରୋଷେଇ ପ୍ରତିଯୋଗିତା, ଆଜି ସେମିତି କଳିଙ୍ଗ ପବ୍ଲିକ୍ ଆଡ଼ଭାନ୍ସ ସ୍କୁଲର ରୋଷେଇ ଯେଉଁ ପ୍ରତିଯୋଗିତା ହେଇଛି, ସେ ପ୍ରତିଯୋଗିତାରେ ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲା ଏବଂ ଆମର ଗୁଜୁରାଟର ଆଉ ପୁରୀ, ଅନ୍ୟାନ୍ୟ କଟକ, ଭୁବନେଶ୍ୱର ସବୁ ଜିଲ୍ଲାରୁ କିଛି କିଛି ମାଆମାନେ ଆଉ ତାଙ୍କର ସ୍କୁଲର ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ସେ ଗାର୍ଡ଼ିଆନ୍ସ ମାନେ ନିଜେ ମାଆମାନେ ବି କରିଛନ୍ତି ରୋଷେଇ। ଭଲ ଦହିବରା ବି ଭଲ କରିଛନ୍ତି, ପରଟା ବି କରିଛନ୍ତି, ଲାଛା ପରଟା। ଆଉ ଏପଟେ ଆମର କଦଳୀ ଦିହରେ ଗୋଟେ ଆଇଟମ୍ ବି କରିଛନ୍ତି, ସେଇ ଭଲ ଆଇଟମ୍ କରିଛନ୍ତି। ତା ପଛରେ ହେଉଛି ଗଇଁଠା ଯେଉଁ ହୁଏ, ସେଟା ବି ସେ କ୍ଷୀରରେ କରିଛନ୍ତି, ଭଲ ବି ଇଏ ହେଇଛି। ଦହିବରା ବି ଭଲ କରିଛନ୍ତି। ମାଆମାନେ ବି ଜଣେ ବି ସେ ବରା ଆଉ ଆଳୁଦମ କରିଛନ୍ତି, ସେ ବି ଭଲ ହେଇଛି। ଅନ୍ୟମାନଙ୍କର ସମସ୍ତିଙ୍କର ବି ଭଲ ହେଇଛି। ଅନ୍ୟମାନେ ସବୁ ଗାଜରରେ ବି ଜଣେ କରିଛନ୍ତି ତାର ହାଲୁଆ ଟାଇପ୍ର, ସେ ବି ବଢ଼ିଆ ହେଇଛି, ନମ୍ବର ୱାନ୍ ବି ହେଇଛି। ତାପରେ ଆଉ ଅନ୍ୟ ଚକୁଳି ପିଠା ଅନ୍ୟାନ୍ୟ ସବୁ ମାଆମାନେ ବି ସବୁ ଅନ୍ୟ କରିଛନ୍ତି। ସେ କିନ୍ତୁ ବାଦାମ ସେଇଟା ମାନେ ମୁଁ ତ ଏକୁଟିଆ ଆଜିକାର ଗେଷ୍ଟ ନୁହଁ, ଗେଷ୍ଟ ବି ଆଉ ଜଣେ ଦୁଇ ଜଣ ଅଛନ୍ତି। ସେଇଟା ବସିକିନି ସମସ୍ତଙ୍କର ଫାଇନାଲ୍ କରାଯିବ, କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ଼, ଫୋର୍ ଏମିତି କରାଯିବ। କିନ୍ତୁ ଭଲ ତରିକାରେ କରିଛନ୍ତି। ସ୍କୁଲର ଏ ଅଞ୍ଚଳରେ ଗୋଟେ ଯେତେ ସ୍କୁଲ ଅଛି, ଏ ସ୍କୁଲର ନାଁ ବି ଆଉ ୟାର କାମ, ପିଲାଙ୍କୁ ପାଠ ପଢ଼ାଇବା ତରିକା ସବୁ ଅଲଗା ପ୍ରକାର। ମୁଁ ଯେତେବେଳେ ଆଜି ମା ମାନେ ସମସ୍ତେ ଦେଖୁଛି ସ୍କୁଲରେ ଯେଉଁ ପ୍ରତିଯୋଗିତା ହେଇଛି, ମୁଁ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି। ଭଗବାନ ବି ତାଙ୍କର ଏମିତି ରୋଷେଇ ଆଗକୁ ବଢ଼ନ୍ତୁ ଆଉ ଭଲ କରୁଥାନ୍ତୁ, ଭଲ ନାଁ।